ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଦେଖିପାରୁଥିବେ, ମୋ ଲଡ଼ୁକୁ ମୁଁ ଖୁଆଇ ଦେଉଛି, କିନ୍ତୁ ସେ ଭାରି ଜିଦିକିନା କରି ଖାଉଛି। ମାନେ ତା'ର ଚକୋସ୍ ସରିଯାଇଛି, ସେ ଏତେ ଜିଦି କରୁଛି, ମାନେ ଚକୋସ୍ ଦିଅ ବୋଲି ପୁରା କାନ୍ଦି କାନ୍ଦିକା ପୁରା ଏମିତି ହଇରାଣ କଲା। ମୁଁ କେତେ ବୁଝେଇ ବୁଝେଇ ତାକୁ ମୁଁ ସୁଜି ହାଲୁଆ ଖୁଆଉଛି। ସବୁବେଳେ ଚକୋସ୍ ହେଲା, ମାନେ ଯେଉଁ ବାହାର ଜିନିଷ କିଛି ଦେବା କଥା ନୁହେଁ ପିଲାମାନକେ, କିନ୍ତୁ ଏ ପିଲାଟା ମୋର ଟୋଟାଲି ମାନୁନି କଥା। ତ ଏଠି ଦେଖିପାରୁଥିବେ, ରାତି ଟାଇମ୍ଟା, ସନ୍ଧ୍ୟା ଦିନର, ମାନେ ସନ୍ଧ୍ୟାବେଳେ ଏଇଟା ଭିଡ଼ିଓ ଟିକେ ସୁଟ୍ କରିଥିଲି ମୁଁ। ଆଉ ଦେଖିପାରୁଥିବେ, ଏଇଟା ପୁରା ଟିକେ ଝାଡ଼ୁ କରିଛି, ଟିକେ ସିମେଣ୍ଟ କମିଛି ବୋଲି। ତଥାପି ଦେହ ଭଲ ଲାଗୁନି, କିନ୍ତୁ ଭିଡ଼ିଓଟା ବନେଇଥିଲି ତ ଭଏସ୍ ଓଭର୍ ଦେଉଛି। ତ ଏଠି ଖାଇଲା ରାଗିକିନା କେତେ, ତାକୁ ଛାଡ଼ିଲା ପରେ ମୁଁ ଖାଉଛି ବସିକି, ଏମିତି ହିଁ କରୁଛି ହଇରାଣ। କ'ଣ କରିବି, ଛୋଟ ପିଲାକୁ ମ୍ୟାଗି, ଚାଉମିନ୍ ହେଲା, ଏସବୁ ପାସ୍ତା, ଏସବୁ ମାନେ ବାହାର ଜିନିଷ ଟିକେ କମ୍ କରିବା କଥା। ଚକୁଳି ପିଠା ହେଲା, ଅଟା ଚକୁଳି ହଉ, ସୁଜି ଚକୁଳି ହଉ, କି ନିଜର ଘରେ ବିରି ଚାଉଳ ଚକୁଳି ହଉ, କି ସୁଜି ହାଲୁଆ, ଏମିତି ଖାଇବାଟା ଦେଲେ ଭଲ। ମୁଁ ବି ମୋର ଭାରି ଇଚ୍ଛା ଏଇଟା ବନେଇକି ଦେବି, ତାକୁ ବି ଦିଏ, କିନ୍ତୁ ସେ ଶୁଣେନି। ତାପରେ ଏଇଟା ନେକ୍ସଟ ଡେ, ମାନେ ଶୁକ୍ରବାର ଦିନ ସକାଳୁ ଏଇଟା ପିଲାମାନେ ଗଲେ ସ୍କୁଲ। ଆଉ ମୋ ପୁଅର ତ 7:30ରେ ସ୍କୁଲ, ଜାଣିଥିବେ ଆପଣମାନେ। ତ 7:15 20ରେ ମାନେ ଏଠୁ ଯିବେ। ତ ମୁଁ 6ଟା ବେଳେ ଉଠେ, ମ୍ୟାକ୍ସିମମ୍ ଟାଇମ୍ 6ଟା ବେଳେ। ଏମିତି ଶୋଉ ଶୋଉକା ତ 12ଟା 1 ହେଇଯାଏ କାମ ସରୁ ସରୁକା। ତ ମୁଁ 6ଟା ବେଳେ ହିଁ ଉଠେ। ଉଠିଲା ପରେ ତାଙ୍କର ଯେଉଁଦିନ ଟିଫିନ୍ ଯାହା ନେବା କଥା ରାତିରେ ପଚାରି ଦେଇଥାଏ, ତ ବନେଇଦିଏ। ଆଉ ଯେଉଁଦିନ ମୋତେ ଦେହ ଟିକେ ଭଲ ଲାଗୁନଥିବ ନା, ଏକୁଟିଆ ମଣିଷ, ସବୁ କାମ ହେଲା ମାନେ ଥଣ୍ଡା ଦିନ, ପୁଣି ଥଣ୍ଡା ଦେହରେ ଯାଉନି, ସେଟା ହିଁ ପ୍ରୋବ୍ଲେମ୍। ନହେଲେ କ'ଣ ବୟସ ହେଲାଣି ନା କ'ଣ ଯେ ଏମିତି ମାନେ ରୋଗ କହିବା କଥା ନାହିଁ, ଏଇଟା କହିବା କଥା ନୁହେଁ କି ମୁଣ୍ଡରେ ବି ଏଇଟା ପଶିବା କଥା ନୁହେଁ। ତ ମୁଁ ଯେଉଁଦିନ ଟିକେ ଭଲ ଲାଗେନି, ଇଓସିନୋଫିଲିଆ ଦେହରେ ଅଛି ନା, ଯେଉଁଦିନ ଟିକେ ଭଲ ଲାଗେନି, କ୍ୟାଣ୍ଟିନ୍ରେ ଖାଇଦେବା ପାଇଁ ତାକୁ କୁହେ। ୟାକୁ ଖାଲି ଗୋଟିଏ ଚକୁଳି, ମାନେ ଅଟା ଚକୁଳି ଗୋଟିଏ ବନେଇକି ଦେଲେ ସେ ସଫିସିଏଣ୍ଟ ଖାଇକି ଆସେ। ଆଉ ତା ସହିତ କିଛି ସ୍ନାକ୍ସ ଆଇଟମ୍ ଦେଇଦେଲେ ଖାଇକି ଆସେ। ସ୍ନାକ୍ସ କହିଲେ କାଜୁ କିସମିସ୍ ଏମିତି ଦିଏ କି ଫ୍ରୁଟ୍ସ ଦିଏ। ଯଦି ବାଇଚାନ୍ସ ସେଟା ନଥିବ, କେବେ ସରିଯାଇଥିବ ନା, ମୁଁ ତାକୁ ବିସ୍କିଟ୍ ଦେଇଦିଏ, ନହେଲେ ଲଟୋ ଗୋଟେ ଏମିତି ଦେଇଦିଏ। ତ ସେମିତି ଆଉ ସେମାନଙ୍କର ଟିଫିନ୍ ବନଉକି ଯାଇକି ତ ସେମିତି ତ ତାଙ୍କୁ ପଠେଇ ସାରିଲା ପରେ ନା ମୁଁ ଝାଡ଼ୁ କରେ। ଆଉ ଆଗେ ଝାଡ଼ୁ କରିକି ପୂଜା କରିକି ମାନେ ସବୁ କରିବା କଥାଟା ମୁଁ ବି ଜାଣିଛି, କିନ୍ତୁ କ'ଣ କରିବି, ସମୟ ଅନୁସାରେ ତାପରେ ଦେହ ଅନୁସାରେ ବି ସବୁ କରିବାକୁ ପଡ଼େ, ସେମିତି କଥା। ତ ଆଉ 4ଟା ବେଳୁ ଉଠିକିନା କି 5ଟା ବେଳୁ ଉଠିକିନା ଗାଧେଇବି ପାଧେଇବି ହେବନି, କାହିଁକିନା ଥଣ୍ଡା ଦେହ ତ ଭାରି ମାନେ ବହୁତ ଥଣ୍ଡା ହେଇଯିବ। ତ ସେମିତି ହୁଏ। ତ ଏବେ ସମସ୍ତେ ନାହିଁ ଘରେ, ସମସ୍ତେ ଯାଇଛନ୍ତି। ତ ମୁଁ ଏଠି ଝାଡ଼ୁ କରିବି। ଦେଖିପାରୁଥିବେ, ସୋଫା ସାରା ଏପଟେ ଡ୍ରେସ୍ ଚେଞ୍ଜ କରି ପକେଇଛନ୍ତି, ସେପଟେ ଟାୱେଲ୍ କିଏ ବାଥରୁମ୍ ଯାଇଥିଲେ ମୁହଁ ଧୋଇକି ବ୍ରସ୍ କରିକି ଧୋଇବା ପୋଛା ହେଇକିନା ସବୁ ଇଏ କରିକିନା ପକେଇଛନ୍ତି। ସବୁ ଏବେ ଝାଡ଼ି ପୋଛା କରି ଫୋଲ୍ଡ ସବୁ ସଫା କରିକିନା ମୁଁ ଗାଧୋଇବାକୁ ଯିବି। ତ ଆଜି ବହୁତ ବି କପଡ଼ା ବି ମୋତେ ଧୋଇବାର ଅଛି। ତ ଏତିକ କପଡ଼ା ତ ନା ଧୋଇ ହେବ, ହାତରେ ବି ଧୋଇ ହେବନି ବି, ଥଣ୍ଡା ବି ହେଇଯାଇଛି। ତ ସେମିତି କଥା। ତ ମୋତେ ଝାଡ଼ୁ ଯେବେ ସକାଳେ କରେ ନା, ମୁଁ ଏମିତି ଝାଡ଼ୁ କରିବି ଥରେ ଯେ ନା ଦିନ ସାରା ପୁରା କ୍ଲିନ୍ ଲାଗୁଥିବ। ସେ ଭାବିକି ତଳ ପୋଛ ଯାହା ବି ମାନେ ଅଛି ନା, ସବୁପଟେ ଝାଡ଼ା ଝୁଡ଼ି କରି ମୁଁ ଝାଡ଼ୁ କରେ ପୁରା। ଆଉ ଆପଣମାନଙ୍କୁ ଦେଖାଯାଉନଥିବ, ମୁଁ ଏପଟେ ଅଛି, ମାନେ ଆମର ବେସିନ୍ ପାଖାପାଖି ଅଛି, ସେପଟେ କର୍ଣ୍ଣର ସଫା କରୁଛି ସେଇଥିପାଇଁ। ତ ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗେ ନା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଯେତେବେଳେ ନା, ସେତେବେଳେ ଅଲ୍ ନୋଟିଫିକେସନ୍ ଆସିବ। ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ, ମୁଁ ନୂଆ ଭିଡ଼ିଓ ପୋଷ୍ଟ କରିବି ନା, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, ସପୋର୍ଟ କରନ୍ତୁ। ବହୁତ ଦରକାର ଆପଣମାନଙ୍କର ସପୋର୍ଟ। ଆପଣମାନଙ୍କର ସପୋର୍ଟ ନହେଲେ କିଛି ହେଇପାରିବନି। ତ ଦେଖିପାରୁଥିବେ, ଏତିକ କପଡ଼ା ମୋର, ମୋ ପିଲାମାନଙ୍କର, ତାପରେ ବେଡ଼ସିଟ୍ 2ଟା ରୁମ୍ର ଆଜି ମାନେ ଧୋଉଛି। ଶୁକ୍ରବାର ଯେହେତୁ, ବୁଧବାର ଧୋଇଥାନ୍ତି, କିନ୍ତୁ ବୁଧବାର ଏତେ ଅସନା ହେଇନଥିଲା। ଗୁରୁବାର ଦିନ ଯେତେବେଳେ ସନ୍ଧ୍ୟାବେଳେ କ'ଣ ଟିକେ ଖାଇକି ଛୁଆମାନେ ପକେଇଦେଲେ ନା, ଗୁରୁବାର ଦିନ ତ ଚେଞ୍ଜ ବି କରିହେବନି, ଭାରି ରାଗ ଲାଗିଲା, କିନ୍ତୁ କ'ଣ କରିବି। ତ ଚାଲ, ଶୁକ୍ରବାର ଦିନ ସବୁତକ ଧୋଇଦିଏ ବୋଲି ଏଇଟା ସବୁ ନେଇକିନା ମେସିନ୍ରେ ଲୋଡ଼୍ କରିଦେବି। ତାପରେ ମୁଁ ଗାଧୋଇବାକୁ ଯିବି। ତ ଘରର ଯାହା ବି କିଛି କିଛି ଅଛି ନା, ଟିକେ ପୋଛାପୋଛି ଝାଡ଼ାଝୁଡ଼ି କରିଦେବି ଆଉ ଯିବି। ମୋ ଥଣ୍ଡା ହେଲା ପାଖରୁ ନା ମୋ ଘରଟାକୁ ବି ଡଷ୍ଟିଂ ବି ଏତେ ସଫା କରୁନି, ଗାଳି ଦେଉଛନ୍ତି ଘରେ। ଘରେ କିଏ ଅଛି କହିଲେ ମୋ ସ୍ୱାମୀ, ସିଏ ତ ମୋତେ ପାଟି କରୁଛନ୍ତି, ଏତେ କାମ କରୁଛ, ପିଲାମାନେ ଅଛନ୍ତି, ଦେହ ଖରାପ ହେଇଯିବ। କ'ଣ କରିବି, ମନ ମାନେ ନା। ଡଷ୍ଟିଂ କଲା ମାନେ ଶୀତ ଦିନ ଯାହା ବି ଏଲର୍ଜି ହେବ, ଆଉ ସେଇଟାକୁ ନେଇକିନା ପୁରା ବହୁତ ସିଭିଅର୍ ହେଇଯାଉଛି, ଶ୍ୱାସ ଭଳିଆ, ତ ଭାରି ପ୍ରୋବ୍ଲେମ୍ ହେଉଛି। ତଥାପି ମନ ବୁଝେନି, ଗୋଟେ ଓଦା କପଡ଼ା କରି ହେଲେ ପୋଛିଦେବି, ତାପରେ କୋଲିନ ମାରିବି, ଏମିତି ଭାବେ। ଆଉ କରେ ଶୁଖା କପଡ଼ା କଲେ ଡଷ୍ଟିଂ ମାନେ ଏଲର୍ଜି ହେବ, ଡଷ୍ଟ ନିଶ୍ୱାସ ନେଲା ବେଳକୁ ନାକକୁ ପଶିବ। ତ ସେ ଭାବିକି ଓଦା କପଡ଼ା ଖଣ୍ଡେ ହେଲେ କରି ପୋଛାପୋଛି କରିଦିଏ ସବୁପଟେ।
ତ ଦେଖିପାରୁଥିବେ କେତେ କପଡ଼ା। ଆଉ ୱାସିଂ ମେସିନ୍ରେ ଯେ ଯେମିତି ସେମିତି ପକେଇଦେଲେ ଇଏ ବି ଲୋଡ଼୍ ହୁଏନି କି ମାନେ ତା'ର ବୁଲିବନି, ଭାରି ହଇରାଣ ଲାଗେ। ତ ସବୁ ତ କପଡ଼ା ପୁରା ଭଲସେ ପୁରା ଇଏ କରିକି ରଖିବାକୁ ପଡ଼େ, ଯେହେତୁ ଏଇଟା ଇଏ ବାଲା ନା, ଭାରି ଟେନସନ୍ ଲାଗେ। ଦେଖିପାରୁଥିବେ ଏମିତି ହେଇଛି। ଆଉ ଟିକେ ଟିକେ ଶୀତ ଲାଗୁଛି। ତାପରେ ଆମର ଏଠି ନା ଖରା ନାହିଁ, 2 ଦିନ ହେଲାଣି ଟୋଟାଲି ଖରା ନାହିଁ। ଆଉ ଏଇ ଟାଇମ୍ରେ ଆମ ଘରର କାମ ବି ବନ୍ଦ ହେଇଛି, ତ ଉପରକୁ ଗଲେ ବି କିଛି ଲାଭ ନାହିଁ। ସେଥିପାଇଁ ମେସିନ୍ରେ ଧୋଇ ଦେଇକିନା ମୁଁ ଗ୍ୟାରେଜରେ ପକାଇଦେବି, ସେମିତି ହିଁ କରୁଛି। ତ ଦେଖନ୍ତୁ ଏତିକି କପଡ଼ା। ମୋର ବଡ଼ ପୁଅର ଟିକେ ବେଶୀ କପଡ଼ା ହେଇଥାଏ, କାହିଁକିନା 2ଟା 3ଟା ସେ ଛୁଆଟା ପିନ୍ଧେ। ସାନ ପୁଅର ଗୋଟେ ପିନ୍ଧିଥିବ, ତାକୁ କହିଲେ ସେ ଦିନ ସାରା ଗୋଟେ ପିନ୍ଧିବ, ରାତିରେ ଚେଞ୍ଜ କରି ଶୁଏ। କିନ୍ତୁ ୟାର 3 4ଟା ମାନେ ସାର୍ଟ ପ୍ୟାଣ୍ଟ ସବୁ ମିଶିକିନା ପୁରା, ତ ସେମିତି ହୁଏ। ମେସିନ୍ଟା ଅନ୍ କରିଦେବି ମୁଁ ଏବେ, ଦେଖିପାରୁଥିବେ। ମିକ୍ସରେ ଦେଇଦେବି। ମିକ୍ସରେ ଦେଲେ ଘଣ୍ଟେ ଦେଢ଼ ଘଣ୍ଟା ଲଗେଇଦେବ ସେ। ଏବେ ମୋତେ ରାଗ ଲାଗେ ଥରେ ଥରେ, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଯଦି ଲାଇନ୍ ପଳେଇବ ନା, ଇଏ ମୋତେ ଭାରି ବିରକ୍ତ ଲାଗେ। 2ଟା 3ଟା ବାଜେ, 10 11ଟା ବାଜିବ, ଏମିତି ହୁଏ। ତ ଦେଖିପାରୁଥିବେ, ଟିକେ ବେସିନ୍ ଟିକେ ସଫା କରିଦେବି। ବେସିନ୍ ଏରିଆ ଯାହା ବି ଅଛି ନା, କର୍ଣ୍ଣର ଗୁଡ଼ାକ ହେଲା, ସବୁ ସଫା କରିଦେବି ଟିକେ, ଆଉ ଯିବି। ଭଲ ଲାଗେନି ବେସିନ୍ରେ ଯଦି ମୋତେ ଟିକେ ବି ଏମିତି ଲାଗିଥିବ କିଛି ନା, ହ୍ୱାଇଟ୍ ବେସିନ୍ ନା, ମୋତେ ଭାରି ରାଗ ଲାଗେ ପୁରା, ମାନେ ଅପରିଷ୍କାର ଲାଗୁଥାଏ ମୋତେ। ହାତ ଧୋଇଲା ବେଳକୁ ଭାରି ଅପରିଷ୍କାର ଲାଗେ। ତ ମୁଁ ସବୁଦିନ ମାନେ ଦିନେ ଛାଡ଼ି ଦିନେ ଯେମିତି ବି କ୍ଲିନ୍ କରେ। ତ କାଲି ଗୁରୁବାର ଥିଲା, କରିହେବନି। ଆଉ ଏଇ କପଡ଼ାଟା ସବୁବେଳେ ଏଇ ଝରକା ପାଖରେ ମୁଁ ରଖିଥାଏ, ଯେତେବେଳେ ବି ଦେଖିବେ 2ଟା କପଡ଼ା ସବୁବେଳେ ଥାଏ। ଗୋଟେ ହେଲା ଠାକୁର ଘର କପଡ଼ା ପୋଛିଲାଟା ଏଇଠି ଶୁଖେଇକି ରଖେ, ଆଉ ଗୋଟେ ହେଲା ମୁଁ ଯେଉଁଠି ଓଦା କରିକିନା ଟେବୁଲ୍ ଟିକେ ପୋଛେ, ମିରର୍ ପୋଛେ, ଯେମିତିକି ଖରାପ ଜିନିଷ ପୋଛେନି, ମାନେ ଏମିତି ନାହିଁ ଯେ ଅଇଁଠା ଆବର୍ଜନା ଏସବୁ ନାହିଁ। ତ ତା ସାଇଡ଼୍ରେ ଏମିତି ଶୁଖେଇ ଦେଇଥାଏ। କ'ଣ କରିବା, ଝରକା ଲଗେଇଲା ବେଳକୁ ଟିକେ ଆଇଡ଼ିଆ ନହେଲା ନାହିଁ, ଟିକେ ଏମିତି ଲଗା ହେଲା, ନହେଲେ ଏହାକୁ ଗ୍ରିଲ୍ ଭଳିଆ ଲମ୍ବା ଲମ୍ବା ଯେଉଁ ଆସେ ନା, ସେଭଳିଆ ଲଗେଇଥିଲେ ନା ଭଲ ହେଇଥାନ୍ତା। ତ ଉପରେ ଚିନ୍ତା କରିବା, ମାନେ ସେମିତି କରିବା ଭାବିକିନା ପୁରା ଡିସାଇଡ଼୍ କରିକିନା କରିବା, ତ ସେମିତି ହେଇଛି। ତ ଏଇ କପଡ଼ା 2ଟା ମୋର ଏଠି ସବୁବେଳେ ଶୁଖେଇଥାଏ। ତ ଦେଖିପାରୁଥିବେ, ଏଇ କର୍ଣ୍ଣର ତ ଏମିତିରେ ସବୁବେଳେ ସଫା ଥାଏ, ମୁଁ ସବୁବେଳେ ସଫା କରେ। କିନ୍ତୁ ବେଳେବେଳେ ଡବଲ୍ ଡବଲ୍ ଥର କଲେ କ'ଣ ହେବ ନା, ସବୁଦିନ କ୍ଲିନ୍ ଲାଗୁଥିବ, ଚକାଚକ କରୁଥିବ। ଆଉ ଏଠି ମୋର ମନି ପ୍ଲାଣ୍ଟ ଗଛ ବି ବଡ଼ ହେଇଗଲାଣି। ଆଉ ଯେଉଁ ବମ୍ବୋ ଟ୍ରି ନଥିଲା, ତାକୁ କେମିତି କ'ଣ ମୋର ଶୁଖିଯାଏ ଯେ ମୁଁ ବି ଜାଣିପାରେନି। ଆପଣମାନେ କେମିତି କ'ଣ କରନ୍ତି ଟିକେ କହିବେ। ତ ମୁଁ ସବୁ ଜିନିଷ ଟିପ୍ସ ମୁଁ କରିସାରିଛି, କିନ୍ତୁ ସେ ବମ୍ବୋ ଟ୍ରି ଯେତେ ବି ଟ୍ରାଏ କରେ, ମୋର ଯେତେ ଥର ମୁଁ ଆଣିଲିଣି, ସେ ପୁରା ଶୁଖିକିନା ପୁରା ଖରାପ ହେଇଛି। ପାଣି ଡେଲି ଚେଞ୍ଜ କରେ, ତାକୁ ଆକ୍ୱାଗାର୍ଡ଼ ପାଣି ବି ଦିଏ, ମିନେରାଲ୍ ୱାଟର୍ ବି ଦିଏ, ସେ ତଥାପି କାମ ଦିଏନି। କ'ଣ କେମିତି ରଖନ୍ତି ମୁଁ ବି ଜାଣିପାରେନି, କିଛି ଦୋକାନ ବାଲା ଫ୍ରେଶଟା ଦିଏନି, ମୁଁ ବି ଜାଣିପାରେନି। ତ ଏଥର ଆଣିବି ଯଦି ପୁରା ଭଲସେ ବୁଝାବୁଝି କରି ଆଣିବି, ନହେଲେ ଟୋଟାଲ୍ ଆଣିବିନି, ସେଇଆ ଭାବିଛି। କିଚେନ୍ରେ ବି ଗୋଟେ ମନି ପ୍ଲାଣ୍ଟ ଡାଳ ଆଣିଥିଲି, ତାକୁ 2ଟା ପତ୍ର ପୁରା ହେଲାଣି, ବଢ଼ିଆ ଲାଗୁଛି ଦେଖିବାକୁ। ଆଉ ଏବେ ତ ଗାଧେଇକି ଆସିଲା ପରେ ଦେଖିପାରୁଥିବେ, ମୋ ପାଇଁ ଯେଉଁ ଅଟା ମୋ ପିଲାକୁ ଚକୁଳି ବନେଇକି ଦେଇଥିଲି, ତା ଦେହରେ ଟିକେ ଥିଲା, ବେଟରଟା ଟିକେ ଥିଲା, ତ ତା ଦେହରେ ମୁଁ ଗୋଟେ ଚକୁଳି ବନେଇଦେବି ମୋ ପାଇଁ। ଏମିତିରେ ତ ମୋତେ ଥଣ୍ଡା ହେଇଛି ଆଉ ଦେହ ବି ଭଲ ଲାଗୁନଥିଲା, ତ ମୁଁ କିଛି ଖାଇବାକୁ ବି ଭଲ ଲାଗୁନଥିଲା। ତ ଚାଲ ଗୋଟେ ଚକୁଳି ବନେଇଦେବି। ଆଉ ଏଇଠି ମୋ ହଜବେଣ୍ଡଙ୍କ ପାଇଁ ଅଣ୍ଡା ସିଝେଇ ଦେଉଛି। ଶୁକ୍ରବାର ଯେହେତୁ, ସେ ଚୁଡ଼ା ଧୋଇକିନା ଅଣ୍ଡା ସିଝା ମୋତେ ଦେବ, ମୁଁ ଖାଇକିନା ପଳେଇବି କହିଲେ। ତ ଦେଖିପାରୁଥିବେ ଏଇଠି କେତେ ସୁନ୍ଦର ଲାଗୁଛି ନା? 3ଟା ପତ୍ର ଥିଲା, 2ଟା 3ଟା ଏକ୍ସଟ୍ରା ହେଇଗଲାଣି। ଆଉ ଏଇଠି ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ମୋ ରାଇଟ୍ ହ୍ୟାଣ୍ଡରେ ନା ୟାକୁ ମୁଁ ସବୁବେଳେ ପିନ୍ଧେ, ତ ଆଜି ଇଏ ଭାଙ୍ଗି ଯାଇଛି। ସୁନା ରୂପା ରେଟ୍ ଏତିକି ହେଲାଣି, ୟାକୁ ମୁଁ କ'ଣ କରିବି ଏବେ ଭାବୁଛି। ଯିବି ଯେବେ ଜୁଏଲାରୀ ନା ରୂପାର ଚେଞ୍ଜ କରିକି ୟାକୁ ପୁଣି ବନେଇବି, କାହିଁକିନା ଏଇଟା ମୋର ଫେଭରେଟ୍ ମୁଦି, ଏଇଟା ମୋତେ ବହୁତ ଭଲ ଲାଗେ। କେତେ ବର୍ଷର ପୁରା ଏଇଟା, ତ ପୁରା କେତେ ବର୍ଷର କହିଲେ କେତେ ବର୍ଷର, ମୋ ହଜବେଣ୍ଡ ସାୟଦ ଦେଇଥିଲେ କି ମୁଁ ଯାଇଥିଲି କିଣି, ବହୁତ ବର୍ଷର ପୁରା। ତ ପୁରା ଏହାକୁ ମୁଁ ରଖିଛି ବହୁତ ବର୍ଷ କହିଲେ କେତେ, 10 11 ବର୍ଷ ତ, ମାନେ 13 ବର୍ଷ ତ ଏମିତି ହେଇଛି, ତାପରେ ଭିତରେ 5-6 ବର୍ଷ ହେଇଥିବ। ତାପରେ ଏଇଟାକୁ ଦେଖୁଥିବେ, ଏଭଳିଆ ରାଇଟ୍ରେ ମୁଁ ଗୋଟେ ପିନ୍ଧୁଥିଲି, ତାର ବି ପତଲା ହେଇଯାଇଛି ତାର, ସେଥିପାଇଁ ମୁଁ ଆଉ ରାଇଟ୍ରେ ପିନ୍ଧୁନଥିଲି, ଲେଫ୍ଟରେ ପିନ୍ଧୁଛି। ଏଇଟା ବି ହଜବେଣ୍ଡ ଗିଫ୍ଟ ଦେଇଥିଲେ ମୋତେ, ଆଉ କେବେ ଦେଇଥିଲେ ମୁଁ କହିବିନି, କାହିଁକିନା ଆସୁଛି ଆଗକୁ ଗୋଟେ ଜିନିଷ ମୁଁ କହିବି। ତ ୟାକୁ ମୁଁ ରାଇଟ୍ ହ୍ୟାଣ୍ଡରେ ହିଁ ପିନ୍ଧୁଥିଲି ଆଗରୁ, ଗୋଟେ ଏଇଭଳିଆ ଅଛି, ମୁଁ ଦେଖେଇବି, କିନ୍ତୁ ସେଇଟା ନା ଏମିତି ପତଲା ହେଇଯାଇଛି ପୁରା, ଆଉ ଏମିତି ଭାଙ୍ଗିଯିବ ଯେତେବେଳେ ଆସିଲା ନା, ସୁନାର ନା ଭଲ ଲାଗିଲାନି, ତ ତାକୁ ଖୋଲିକି ରଖିଦେଇଛି। ରୂପାଟା ବୋଲି ପିନ୍ଧିଲେ ଡେଲି ୟୁଜ୍ କଲା ବେଳକୁ, କିନ୍ତୁ ବାସନ ଦେଲା ବେଳକୁ କିଏ ଭାଙ୍ଗିଗଲା, ଦେଖିପାରୁଥିବେ ଏମିତି ପତଲା ହେଇଯାଇଛି ପୁରା। ତାକୁ କ'ଣ କରିବା, ତାକୁ ସୁନା ରୂପା ଯେତିକି ରେଟ୍ ଏବେ, ତାକୁ ଯିବି କେଉଁଦିନ ଚେଞ୍ଜ କରିବି। ଆଉ ଗୋଟେ ରୂପାକୁ ଟିକେ ରୂପାଟାକୁ ବି ଏବେ ନା ମୋତେ ଲାଗୁଛି 500 600 କି 700 ଟଙ୍କା ହେବ, ସେଟାକୁ ରଖିଥିବା ଦରକାର। ସେଥିପାଇଁ ମୁଁ ତାକୁ ନଷ୍ଟ କରିବିନି, ରଖିଦେବି।
ହ୍ୟାଲୋ ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ପାଣି ଭରି ଦେଉଛି ଆକ୍ୱାଗାର୍ଡ଼ର। ଆଉ ମୁଁ ଗାଧେଇକି ପୂଜା ବି କରିସାରିଲିଣି। ଏପଟେ ଭାତ ବସେଇ ଦେଇଛି ଆଉ ଡାଲି ପ୍ରେସର ମାରି ସାରିଲିଣି। ଆଉ ପୁଅ ଆସିବ ତ ମୁଁ ପୁରା ଗାଡ଼ି ଦେଖିବାରେ ବ୍ୟସ୍ତ ଏଠି। ଆଉ ଖାଇଛି ଛିଡ଼ା ହେଇକିନା, ଚକୁଳି ଗୋଟେ ଖାଇଛି ଛିଡ଼ା ହେଇକିନା।
11:15 ହେଲାଣି, ତ ସେ ଆସିଯିବ। ତାକୁ ନ ଦେଖିଲେ ଗାଡ଼ିଟା ହର୍ନ ମାରିବ। ଆଉ ପିଲା ବି ଥିବେ ନା, ଆମ ପାଇଁ କାହିଁ ଆଉ ପିଲା ଲେଟ୍ରେ ଘରକୁ ପହଞ୍ଚିବେ। ସମସ୍ତଙ୍କ ପିଲା ଛୋଟ ଛୋଟ ସବୁ ପିଲା, ମାଆମାନଙ୍କ ପାଇଁ କି ସମସ୍ତଙ୍କ ପାଇଁ, ମା ଛୋଟ ଛୁଆ ସମସ୍ତଙ୍କ ପାଇଁ ମାନେ ଇଏ ଲାଗିବ ମନରେ, ମାନେ ଲେଟ୍ ହେଇଯିବ ଖାଇବାକୁ, ଭୋକ ଲାଗିବ, ଇଏ ଯାହା ବି ହଉ। ତ ମୁଁ ଭାବିଲି ମୋର ଜଲ୍ଦି ଜଲ୍ଦି କାମ ସାରିକିନା ନା ମୋ ବାଟକୁ ଦେଖୁଥାଏ, ସେ ଆସିଗଲେ ଯେମିତି ରୋଡ଼ରୁ ଗଡ଼ିବ ନା, ମୁଁ ଦୌଡ଼ି ଦୌଡ଼ି ଯାଇକି ନେଇକି ଆସିବି, ସେଇଆ ଭାବେ। ମୋ ପାଇଁ ଲେଟ୍ ନ ହଉ, ମୋ ପିଲା ପାଇଁ, ଆଉ କେଉଁ ପିଲା ଲେଟ୍ରେ ନ ଯାଉ। ସମସ୍ତଙ୍କ ଛୁଆ ଅନେଇକି ରହିଥିବେ ଘରେ ଯେ ଜଲ୍ଦି ଆସିବ ପିଲା, ଖାଇଥିବ ନ ଖାଇଥିବ, କେତେ କଥା ଅଛି। ତ ମୋ କାମ ସବୁ ସରିଗଲାଣି ଆଉ କପଡ଼ା ବାଲ୍ଟିରେ ଦେଖିପାରୁଥିବେ, ମୁଁ ଯାଇନି ବି ଏଯାଏଁ। ସେ ଆସିବ, ତାକୁ ନେଇକିନା ଯିବି। ଆଉ ୱାସିଂ ମେସିନ୍ଟା ଆପେ ବନ୍ଦ ହେଇଗଲାଣି। କାମ ସବୁ ଘର ସରିଗଲା, ଭାତ ଡାଲି ହେଇଗଲା। ତ ମେନ୍ ଛୁଆମାନେ ଆସିଲା ମାନେ ଭାତ ଡାଲି କମ୍ସେ କମ୍ ଟିକେ ଖାଇପାରିବେ। ଆଉ ଟାଇମ୍ ବି 11:30 15। ଘର କାମ ସବୁ ସରୁ ସରୁ 11:15। ତାପରେ ହଜବେଣ୍ଡ ବି ଆସିବେନି ଖାଇବା ପାଇଁ, ଆମେ ଆମର ଖାଇବୁ ମା ପୁଅ ତିନି ଜଣ। ତ ଆଜି ହେଉଛି ଶୁକ୍ରବାର। ଶୁକ୍ରବାର କ'ଣ କରିବି, ତ ସେମିତି କଥା। ତ ଦେଖନ୍ତୁ ଭିଡ଼ିଓ କଣ୍ଟିନ୍ୟୁ। ମୁଁ ଏବେ ଯିବି ପୁଅକୁ ଆଣି, ପୁଅକୁ ଏଇ ପାଖରେ ଛାଡ଼ିବି। ଆଉ ଗାଡ଼ି ଆସିନି। ମୁଁ ଆମର ଏଇ ଘର ଭିତରୁ ନା ରୋଡ଼କୁ ବନ୍ଧ ବହୁତ ଦେଖାଯାଉଛି, ସେଠୁ ଗାଡ଼ି ଯେତେବେଳେ କ୍ରସ୍ କରିବ ଏଇଠୁ, ତାପରେ ମୁଁ ଦୌଡ଼ି ଦୌଡ଼ିକା ଯିବି। ତ ମୁଁ ଏଇଠିକି ଯିବା ଭିତରେ ଗାଡ଼ି ଏଠି ପହଞ୍ଚିଯିବ, ସେମିତି ହୁଏ। ତ ଏମିତି ହିଁ କଥା, ଆଉ କ'ଣ କହିବି। ବେଡ଼ସିଟ୍ ଫେଡ଼ସିଟ୍ ସବୁ ଲଗେଇଛି ୱାସିଂ ମେସିନ୍ରେ, ଏବେ ଆସିଲା ପରେ ପକେଇବି, ପିଲାଟା ଆସିଲା ପରେ। ତ ଏମିତି ହିଁ କଥା। ତ ଚାଲନ୍ତୁ, ପୁଅ ଆସିଲା ପରେ ପୁଣି ଦେଖାଉଛି। ଯଦି ହେଲା ଫୋନ୍ ନେଇକିନା ଯିବି, ଭିଡ଼ିଓ ଟିକେ କରିଦେବି। ସେ ଆସିବ କେମିତି ଦେଖିବେ। ଗଲାବେଳକୁ ତ ବହୁତ କଷ୍ଟରେ ଯାଉଛି, ଟିଭି ଦେଖିବା ପାଇଁ ପୁରା ରହୁଛି। ତ ଚାଲନ୍ତୁ।
ତ ଏଠି ଦେଖିପାରୁଥିବେ, ପୁଅକୁ ଆଣିକି ଆସିଲି, ତାକୁ ଫ୍ରେଶ୍ କରି ବସେଇ ଦେଇଛି। ଆଉ ତାପରେ ଏଠି ଡାଲି ତଡ଼କା ଲଗାଉଛି ଜଲ୍ଦି, କାହିଁକିନା ସିଏ ଖାଇକି ଶୋଇପଡ଼ିବ। ତାପରେ ମୁଁ ବି ଟିକେ କାମ ସାରିଦେଲେ ନା ମୁଁ ତା ପାଖରେ ବସିପାରିବି। ମୁଁ ବି କାମ ସାରିଲି କି ପୁରା ତାକୁ ଅନେଇକି ରହିଛି, ଖାଇବାଟା ବି ଖାଇନଥିଲି। ତ ଏଇଠି ଦେଖିପାରୁଥିବେ, ପିଆଜ, ଟମାଟୋ, ଜିରା, ଶୁଖା ଲଙ୍କା ସବୁ ତକ ପୁରା ଢାଙ୍କି ଦେଇକି, ତା ସହିତ ନା ଏଇଟା ମସଲାଟା ରେଡ଼ି ହେଇଗଲା ପରେ ତା ଦେହରେ ଟିକେ ଜିରା ପାଉଡ଼ର ପକାଇ ଦେଇ କଷିକି ମୁଇଁ ଡାଲମାକୁ ପକାଇବି। ତ ଦେଖିପାରୁଥିବେ, ଡାଲମା କହିଲେ ପିଲାମାନଙ୍କର ଡାଲମା, ପିଲାମାନଙ୍କର ଡାଲମାରେ ବାଇଗଣ ପଡ଼ିବନି, ଯେମିତି କଖାରୁ ଟିକେ ବି ପଡ଼ିବନି। ତ ସେମିତି ମୁଁ ଦିଏନି। ଯେଉଁଟା ଯେଉଁଟା ଟିକେ ପେଟରେ ତାଙ୍କର ଖରାପ ହୁଏ ନା, ମୁଁ ଟମାଟୋ, ଆଳୁ ଆଉ ବିନ୍ସ ଏଇଟାକୁ ବେଶୀ ଦିଏ। ଯଦି ଗାଜର ଥିବ ଗାଜର ଦିଏ, ଗାଜର ସରିଯାଇଛି। ଅମୃତଭଣ୍ଡା ଦିଏ, ବିଟ୍ ଦିଏ, ସେମିତି ଦିଏ। ଆଉ ପିଲାଟା ମୋର ସାନ ପୁଅ ପାଇଁ ଟିକେ କାଢ଼ି ଦେଉଛି। ଆଉ ବଡ଼ ପୁଅ ତ ବଡ଼ ହେଲାଣି ନା, ଟେଷ୍ଟ ତାକୁ ଜାଣିଲାଣି, ପୁରା ଭଲସେ ଟେଷ୍ଟରେ ଜାଣିଲାଣି ପୁରା। ତ ସେ ସିଝା ସହିତ ତା ସହିତ ଘିଅ ଟିକେ ଉପରେ ଦେଇଦେଲେ ସେ ଖାଇଦେବ। ଆଉ ୟାକୁ ପୁରା ତଡ଼କା ଲଗା ଦରକାର ମସଲା ବାଲା, ତ ଇଏ ଖାଇବ। ତ ହଜବେଣ୍ଡ ଆସିବେନି, ତ ସେଇଥିପାଇଁ ମୁଁ ତାକୁ ଏମିତି ଦେଇଛି। ଦେଖିପାରୁଥିବେ, ଅଳ୍ପ ଡାଲି ଆଉ କ'ଣ ଟିକେ ଭଜା ହେଇଗଲା ଆମର। ଆଉ ଏବେ ବାସନ ଧୁଆ ଚାଲିଛି। ଖାଇ ପିଇ ସବୁ ସାରିଲେ, ପିଲାମାନଙ୍କୁ ପଠେଇ ଦେଇଛି ରୁମ୍କୁ। ଆଉ ଏଠି ମୁଁ ବାସନ ଧୋଇ ଦେଇକି ମୁଁ ବି ଯିବି। ଥଣ୍ଡା ଦିନ କ'ଣ କରିବା, ଦେହ ସମସ୍ତଙ୍କର ବହୁତ ଖରାପ ହେଉଛି। ଭିଡ଼ିଓ ବନେଇକି ରଖିଲା ପରେ ଭିଡ଼ିଓ ଦେଇପାରୁନି, କ'ଣ କରିବି ସାଙ୍ଗମାନେ, ଆଉ କ'ଣ କରିବା, ଏମିତି ହେଉଛି। ତ ଏଠି ବାସନ ତକ ଯେତିକ ଥିଲା ଧୋଇ ଦେଇକି ରୋଷେଇ ଘର କ୍ଲିନ୍ କରିଦେଇକିନା ଶୋଇବି। ନହେଲେ ନା ଏ ପଡ଼ିଥିବ ଯଦି ମୁଁ ଯାଇକି ବେଡ଼୍କୁ ଯିବି ନା, ମୋ ଦେହର କଣ୍ଡିସନ୍ ଯାହା ଅଛି, ମୁଁ ନା ଆଉ ଉଠିବାକୁ ଇଚ୍ଛା ହେବନି। ତ ମୁଁ ସବୁ ସାରିଦେବି, ଦେହ ଯେତେ ବି ଖରାପ ଲାଗୁଥାଉ ନା, କାମ ଅଛି ମାନେ ସବୁ ପୁରା ସାରିକିନା ମୁଁ ଯିବି ଖଟକୁ, ନହେଲେ ଗଲା ପରେ ଆଉ ମୁଁ ଉଠି ପାରିବିନି, ସେମିତି ହୁଏ। ସୋ ମୋର କଥା ନୁହେଁ, ପ୍ରାୟ ଲୋକମାନେ ଏମିତି ଯଦି ଯାହାର ବି ଦେହ ଖରାପ ଥିବ ନା, ସେ ସେଇ ଟାଇମ୍ରେ କାମିକା ଲୋକମାନେ ଘରର ନିଜର ମାନେ ଅପରିଷ୍କାର ଦେଖି ଝିଅମାନେ ପାରୁନଥିବେ, ମୋର କାମ ସରୁ ତାପରେ ଯାଇ ମୁଁ ରେଷ୍ଟ ନେବି, ମେଡ଼ିସିନ ଯେ ଖାଇବି, ଏମିତି ଲାଗେ। ମୁଁ ତ ସିଜରିଂ ଅପରେସନ୍ ହେଇଥାଏ, ତଥାପି ନା ମୁଁ ଆସିକିନା ମୋର କାମ ସାରିକି ଯେତିକି ଯାହା, ତାପରେ ମୁଁ ଯାଇକି ଶୁଏ, ସେମିତି କରେ। କ'ଣ କରିବି, ମୋତେ ଇଚ୍ଛା ହୁଏନି ଶୋଇବା ପାଇଁ ବେଡ଼୍ରେ। ତ ଆଜି ପାଇଁ ଏତିକ ଥିଲା, ରହୁଛି, ନମସ୍କାର, ବାଏ ବାଏ।